ପୋଲିସକୁ ଗୋଡ଼ାଇ ଗୋଡ଼ାଇ ପିଟିଲେ ଗାଁ ଲୋକ। ବୋପାଲୋ ବୋଉଲୋ କହି ଦୌଡ଼ି ଯାଉଥିଲେ ପୋଲିସ। ଏପଟେ ଗାଁ ଲୋକ ଠେଙ୍ଗା ବାଡ଼ି ଧରି ପୋଲିସକୁ ଏମିତି ପିଟି ଦେଇଥିଲେ। ଦର୍ଶକ ବନ୍ଧୁ, ଏ ଦୃଶ୍ୟକୁ ଟିକେ ଦେଖିଦିଅନ୍ତୁ, କେମିତି ଆଗରେ ଆଗରେ ପୋଲିସ ଦୌଡ଼ୁଛି, ମାଳ ମାଳ ଗାଁ ଲୋକ ପୋଲିସକୁ ପିଟିବାକୁ ଗୋଡ଼ାଉଛନ୍ତି। ଆମକୁ ଛାଡ଼ିଦିଅ, ଆମର କିଛି ଭୁଲ ନାହିଁ କହି ପୋଲିସମାନେ ହାତ ଯୋଡ଼ି କ୍ଷମା ମାଗୁଛନ୍ତି, ପୋଲିସମାନେ ହାତ ଯୋଡ଼ି ଭୁଲ ମାଗୁଛନ୍ତି, କିନ୍ତୁ ଗାଁ ଲୋକ ପୋଲିସକୁ ମାଡ଼ ମାରିବାକୁ ଗୋଡ଼ାଉଛନ୍ତି। ହଁ ଆଜ୍ଞା, ଗୋଟିଏ ପୋଲିସ ଗାଡ଼ିରେ 3-4 ଜଣ ପୋଲିସ କର୍ମଚାରୀ ଗାଁ ଭିତରକୁ ପଶିଥିଲେ, କିନ୍ତୁ ଗାଁ ଭିତରେ ଏମିତି କିଛି କାଣ୍ଡ ଘଟିଯାଇଥିଲା, ଗାଁ ଲୋକ ଏକାଠି ହେଇଥିଲେ, ପୋଲିସ ଗାଡ଼ି ସହିତ ପୋଲିସକୁ ମଧ୍ୟ ଗୋଡ଼ାଇବାରେ ଲାଗିଥିଲେ। କିଏ ଠେଙ୍ଗା ବାଡ଼ି ଧରିଥିଲା ତ ପୁଣି କିଏ ଖାଲି ହାତରେ ପୋଲିସକୁ ଗୋଡ଼ାଇଥିଲା। ଆଉ ଗାଁ ଲୋକ ଗୋଡ଼ାଇବା ଦେଖି ପୋଲିସମାନେ ଏମିତି ଦୌଡ଼ିବାରେ ଲାଗିଥିଲେ। ପୋଲିସ ଆଗେ ଆଗେ ଦୌଡ଼ୁଥିଲା, ପଛେ ପଛେ ଗାଁ ଲୋକ ପୋଲିସକୁ ଧରିବାକୁ ଦୌଡ଼ୁଥିଲେ। ପରେ ଦର୍ଶକ ବନ୍ଧୁ, ଗୋଡ଼ାଇ ଗୋଡ଼ାଇ ଗାଁ ବାହାରେ ଯାଇ ପୋଲିସକୁ ଗାଁ ଲୋକମାନେ ଧରି ପକାଇଥିଲେ। ତାପରେ କ'ଣ ଘଟିଥିଲା ଏ ଦୃଶ୍ୟ ଟିକେ ଦେଖିନିଅନ୍ତୁ। ହଁ ଦର୍ଶକ ବନ୍ଧୁ, ଘଟଣା ଅନୁସାରେ ସକାଳୁ ସକାଳୁ ଗାଁରେ କୁଆଡ଼େ ଗୋଟିଏ ଟ୍ରାକ୍ଟର ଗୋଟିଏ ନାବାଳକ ପୁଅକୁ ମଡ଼ାଇ ଦେଇଥିଲା। ସେଇଠି ସଡ଼କ ଦୁର୍ଘଟଣାରେ ନାବାଳକ ପୁଅର ମୃତ୍ୟୁ ଘଟିଯାଇଥିଲା, ଯାହାଫଳରେ ପରିବାର ଲୋକେ ରାସ୍ତା ମଝିରେ ପୁଅର ଶବକୁ ଧରି ଆନ୍ଦୋଳନ କରିଥିଲେ, ନ୍ୟାୟ ପାଇଁ ପ୍ରଶାସନକୁ ଦାବି କରିଥିଲେ। କିନ୍ତୁ ଅନେକ ସମୟ ବିତିଯାଇଥିଲେ ସୁଦ୍ଧା କୌଣସି ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନଥିଲେ କି ଗାଁକୁ ଯାଇନଥିଲେ, ଯାହାଫଳରେ ଗାଁ ଲୋକ ଉତ୍ତ୍ୟକ୍ତ ହୋଇଥିଲେ। କିନ୍ତୁ ଅନେକ ଘଣ୍ଟା ବିତିଗଲା ପରେ 3-4 ଜଣ ପୋଲିସ କର୍ମଚାରୀ ହଠାତ୍ ପୋଲିସ ଗାଡ଼ିରେ ପଶି ଗାଁକୁ ଯାଇଥିଲେ ଏବଂ ଗାଁରେ ସେ ଆନ୍ଦୋଳନକାରୀଙ୍କ ସାମ୍ନାରେ ଠିଆ ହୋଇ ଆନ୍ଦୋଳନ ଭାଙ୍ଗିବାକୁ କହିଥିଲେ। ଦର୍ଶକ ବନ୍ଧୁ, ଗୋଟିଏ ପଟେ ନାବାଳକ ପୁଅର ଜୀବନ ଯାଇଥିବା ବେଳେ ପରିବାର ଲୋକ ମୁଣ୍ଡ ପିଟି ପିଟି କାନ୍ଦୁଥିଲେ, ଆଉ ଗୋଟିଏ ପଟେ ପ୍ରଶାସନିକ ଅବହେଳା ପାଇଁ ଗାଁ ଲୋକ ରାଗରେ ଗରଗର ହେଇଥିଲେ। କିନ୍ତୁ ତା ଉପରେ ଏହି ପୋଲିସମାନେ ଯାଇ ଯେତେବେଳେ ଗାଁ ଲୋକଙ୍କ ଉପରେ ନାଲି ଆଖି ଦେଖାଇଥିଲେ, ଆନ୍ଦୋଳନ ନ ଭାଙ୍ଗିଲେ ମାଡ଼ ମାରିବା ପାଇଁ ଧମକ ଦେଇଥିଲେ, ସେତିକି ବେଳେ ଗାଁ ଲୋକ ଏକାଠି ହୋଇଯାଇଥିଲେ। ସମସ୍ତେ ମିଶି ପୋଲିସକୁ ଗୋଡ଼ାଇବାରେ ଲାଗିଥିଲେ। ଶେଷରେ ପୋଲିସକୁ ଗୋଡ଼ାଇ ଗୋଡ଼ାଇ ଏମିତି ମାଡ଼ ମଧ୍ୟ ମାରିଥିଲେ, ଯେଉଁ ଦୃଶ୍ୟ ଦର୍ଶକ ବନ୍ଧୁ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଯେମିତି ଭାଇରାଲ ହେବାରେ ଲାଗିଛି। ହଁ ଆଜ୍ଞା, ଏ ଦୃଶ୍ୟ ଯିଏ ବି ଦେଖୁଛି ସିଏ ଆଶ୍ଚର୍ଯ୍ୟ ହୋଇଯାଉଛି, କାରଣ ଏଇଠି ଗାଁରେ ପୋଲିସ ଗାଁ ଲୋକଙ୍କୁ ନୁହଁ, ବରଂ ଗାଁ ଲୋକ ପୋଲିସକୁ ଗୋଡ଼ାଇ ଗୋଡ଼ାଇ ମାଡ଼ ମାରୁଛନ୍ତି। ତେବେ ଏମିତି ପ୍ରଶାସନିକ ଅବହେଳା ପାଇଁ ଆଜି ଗୋଟିଏ ନାବାଳକ ପୁଅର ଜୀବନ ଚାଲିଯାଇଥିବା ବେଳେ ପରିବାର ଲୋକଙ୍କୁ କୌଣସି ନ୍ୟାୟ କିମ୍ବା କ୍ଷତିପୂରଣ ମିଳିନଥିବା ବେଳେ ପୋଲିସ ଗାଁ ଲୋକଙ୍କ ଉପରେ ଧମକ ଦେବାରୁ ଗାଁ ଲୋକମାନେ ପୋଲିସକୁ ଏମିତି ମାଡ଼ ମାରିଥିବା ଘଟଣା ବର୍ତ୍ତମାନ ସବୁଆଡ଼େ ଯେମିତି ଚର୍ଚ୍ଚା ହେଉଛି। Bureau report, A1 Odia.